ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ଉମରକୋଟରେ ଦିଆଯାଇଛି କାଜମ ମାଦାନୀଙ୍କୁ ସମ୍ବର୍ଦ୍ଧନା।
ଯାଦବ ମାଝୀ ସାମାଜିକ ଓ ସାଂସ୍କୃତିକ ପରିଷଦର ନବରଙ୍ଗପୁର ଜିଲ୍ଲା ସଭାପତି ତଥା ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲ୍ ସଭାପତି କାଜମ ମାଦାନୀଙ୍କୁ ଉମରକୋଟରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସମ୍ବାଦ ଆମ ଓଡ଼ିଶା ସହିତ ରକ୍ତଦାନ ଶିବିର ଆୟୋଜନ କରିବା ସହିତ ପରିମଳ ସଚେତନତା, ଚେଙ୍କ ବିରୁଦ୍ଧରେ ସଚେତନତା, ଗ୍ରାମାଞ୍ଚଳବାସୀକୁ ପାଇଖାନା ବ୍ୟବହାର ସମ୍ପର୍କରେ ସଚେତନ ଭଳି ଉଲ୍ଲେଖନୀୟ କାମ କରିଥିବାରୁ ଗତ କିଛି ଦିନ ତଳେ ଯାଦବ ମାଝୀ ସାମାଜିକ ଏବଂ ସାଂସ୍କୃତିକ ପରିଷଦର ନବରଙ୍ଗପୁର ଜିଲ୍ଲା ସଭାପତି କାଜମ ମାଦାନୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗତକାଲି ଶ୍ରୀ ମାଦାନୀ ଉମରକୋଟରେ ପହଞ୍ଚିବା ପରେ ଦାତିଗୁଡ଼ା ମଡର୍ଣ୍ଣ ମୋଟର୍ସଠାରେ ଯାଦବ ମାଝୀ ସାମାଜିକ ଏବଂ ସାଂସ୍କୃତିକ ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲ୍ର ସାଧାରଣ ସମ୍ପାଦକ ସୁଧାଂଶୁ ସାଧୁ ମଞ୍ଚ ପରିଚାଳନା କରିଥିଲେ। ଏହି ସଭାରେ ପରିଷଦର ଜିଲ୍ଲା ଉପସଭାପତି ମନୋଜ ଶର୍ମା, ସମ୍ପାଦକ ଶ୍ରୀନିବାସ ପଟ୍ଟନାୟକ, ଅଧ୍ୟାପକ ରମେଶ ଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପରିଷଦର କର୍ମକର୍ତ୍ତାଙ୍କ ଯୋଗୁଁ ସେ ଭୁବନେଶ୍ୱରରେ ସମ୍ବର୍ଦ୍ଧିତ ହୋଇଥିବା ଶ୍ରୀ ମାଦାନୀ ପ୍ରକାଶ କରିଥିଲେ। ଆସନ୍ତା ଡିସେମ୍ବର 15 ତାରିଖରେ ସମ୍ବାଦ ଆମ ଓଡ଼ିଶା ସହିତ ମିଶି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯିବ ବୋଲି ଶ୍ରୀ ମାଦାନୀ ସଭାରେ ସୂଚନା ଦେଇଥିଲେ। ଗ୍ରାମାଞ୍ଚଳବାସୀଙ୍କର ବିକାଶ ଏବଂ ସେମାନଙ୍କୁ ସଚେତନ କରିବା ପାଇଁ ଆହୁରି ଅଧିକ ଉଦ୍ୟମର ଆବଶ୍ୟକତା ଥିବା ମଧ୍ୟ ସେ ପ୍ରକାଶ କରିଥିଲେ। ଏହି ସଭାରେ ପରିଷଦର ସୀମାଞ୍ଚଳ ମଲ୍ଲିକ, ଦମୁ ଶାନ୍ତା, ଓଏମ୍ଏସ୍ ଚର୍ଚ୍ଚ ସଭ୍ୟ ମାଷ୍ଟର ଜୋସେଫ, ତପନ ସାନା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।